ଓମ୍ ସାଇରାମ। ନମସ୍ତେ, ଭଲରେ ଥିବେ ସମସ୍ତେ। ଆସିଗଲି ପୁଣି ଗୋଟେ ସୁନ୍ଦର, ସହଜ, ସରଳ ରାନ୍ଧଣା ନେଇ ଖାସ୍ ଆପଣମାନଙ୍କ ପାଇଁ। ଆଜି ମୋର ଲଞ୍ଚ ଥାଳିରେ ଅଛି କଲରା ଚିପ୍ସ, ବଢ଼ି, ଗୋଟେ ଭଜା, ଡାଲି ଆଉ ଭାତ। ତ ଚାଲନ୍ତୁ ଦେଖିବା ମୁଁ ଏଇ ଆଇଟମ୍ଟି କେତେ କମ୍ ସମୟରେ ବନେଇଛି ଆଉ ଖାଦ୍ୟ ବହୁତ ହି ସ୍ୱାଦିଷ୍ଟ, ସହଜ। ଯେଉଁମାନଙ୍କୁ ରାନ୍ଧିବାକୁ କଷ୍ଟ ଲାଗୁଥିବ, ସେମାନେ ନିଶ୍ଚୟ ମୋର ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ ତ, ଏଇଠି ମୁଁ ନେଇ ନେଇଛି ଗୋଟେ କଲରା, ଯେଉଁଟାକୁ ମୁଁ କଲରା ଚିପ୍ସ କରିବି। ଆଳୁ, ପିଆଜ, ରସୁଣ, ଟମାଟର ଆଉ ଏଇ ବିନ୍ସ ନେଇଛି। ଆକୁ କ'ଣ କହୁଛନ୍ତି ମୁଁ ଠିକ୍ସେ ଆର ନାଁ ଜାଣିନି। ତ ଏଇ ବିନ୍ସଟା ଫ୍ଲାଟ୍ ବିନ୍ସ ନେଇଛି। ତ ଆକୁ ମୁଁ ଏବେ ଭଜା କରିବି। ଗୁଆଁର କହୁଛନ୍ତି। ତ ମୁଁ ଯେତେବେଳେ ପନିପରିବା ଏଇଠି ମୁଁ କାଟିକି ରଖିଦେଇଛି, ମୁଁ ଯାହା ବି ରୋଷେଇ କରିବାକୁ ସେଇ ଗୋଟେ ଦିନ ସ୍ଥିର କରେ, ଯେଉଁଦିନ ମୁଁ ଯାହା ରାନ୍ଧିବାକୁ ଚାହେଁ, ମୁଁ ସବୁ ପନିପରିବା ଯାହା ଆବଶ୍ୟକ ସେଇଦିନ ରୋଷେଇ ପାଇଁ ତାକୁ ସବୁ କାଟିକି ଗୋଟେ ଥରରେ ହିଁ ରେଡ଼ି କରିଦିଏ। ତାହେଲେ ଆପଣଙ୍କର କାମ ଫାଷ୍ଟ ହେଇଯିବ। ତ ଏଇଠି ମୁଁ କଲରା ଚିପ୍ସ କରିବା ପାଇଁ କଲରାକୁ ଛୋଟ ଛୋଟ ପତଳା କରି କାଟି ନେଇଛି। ଭଜାରେ ପକାଇବା ପାଇଁ ଲମ୍ବା ଲମ୍ବା ପିଆଜ, ଚୁନା ପିଆଜ କାଟି ନେଇଛି। ଡାଲି ବଘାରିବି, ଟମାଟୋ ଡାଲିରେ ଦେବି, ରସୁଣ ମଧ୍ୟ ଡାଲି ବଘରାରେ। ଆଉ ଏଇଠି ଗୁଆଁର କାଟି ନେଇଛି ଆଉ ଏଇଠି ଗୋଟେ ଆଳୁ କାଟି ନେଇଛି। ତ ଚାଲନ୍ତୁ ମୋ ସହିତ ହାଣ୍ଡିଶାଳକୁ ଆଉ ଦେଖିବା ମୁଁ କେମିତି ରାନ୍ଧୁଛି। ତ ରୋଷେଇ କରିବା ବହୁତ ହି ସହଜ। ମୋତେ ଏତିକି ସବୁ ଆଇଟମ୍ ବନାଇବା ପାଇଁ ମ୍ୟାକ୍ସ ବୋଧେ 30ରୁ 45 ମିନିଟ୍ସ ଲାଗିଥିବ। ତ ଆପଣମାନେ ବି ବହୁତ ସହଜରେ ଝଟପଟରେ ଖାଇବା ବନେଇ ଦେଇପାରିବେ ଆଉ ଘରର ଖାଦ୍ୟ ସବୁବେଳେ ହେଲ୍ଦି ହେଇଥାଏ। ତ ମୁଁ ଏଇଠି ଟିକେ ସୋରିଷ ତେଲ ନେଇ ନେଇଛି, କାରଣ ଭଜା ଭଜି ସବୁ ଜିନିଷ ମୁଁ ସୋରିଷ ତେଲରେ ହିଁ ବନାଏ। ତ ଏଇଠି ସୋରିଷ ତେଲରେ ମୁଁ ଜିରା, ସୋରିଷ ଆଉ ଲଙ୍କା ତାକୁ ଟିକେ ଭାଜି ଦେଉଛି। ତେଲ ଗରମ ହେଲା ପରେ ଆପଣ ଚାହିଁଲେ ପଞ୍ଚ ଫୁଟଣ ବି ଦେଇପାରିବେ, କିନ୍ତୁ ମୁଁ ଭଜାରେ ଏତିକି ହିଁ ଜିନିଷ ଦିଏ। ତ ଏଇଟା ଟିକେ ଭାଜି ହେଇଗଲା ପରେ ମୁଁ ଲମ୍ବା ଲମ୍ବା କାଟି ରଖିଥିବା ପିଆଜ ଖଣ୍ଡମାନ ସେଥିରେ ଦେଇଦେଉଛି। ଏବେ ତାକୁ ମଧ୍ୟ ଟିକେ ଭଲସେ ଭାଜି ନେବି। ପିଆଜଟା ଯେପର୍ଯ୍ୟନ୍ତ ଲାଲି ହେଇକି ଟିକେ ଭାଜି ହେଇଯିବ, ତାକୁ ଭାଜି ନେବା। ଭାଜିଲା ପରେ ଧୋଇ ରଖିଥିବା ପରିବା ଆମେ ସେଥିରେ ଆଡ଼୍ କରିନେବା, ଯେଉଁଟା ମୁଁ ଗୁଆଁର ଆଉ ଆଳୁ ରଖିଥିଲି। ଦେଖନ୍ତୁ, ମୁଁ ତାକୁ ଏବେ ଆଡ଼୍ କରିଦେଲି। ଆଉ ଗୋଟେ ଟିପ୍ସ, ଛୋଟିଆ ଟିପ୍ସଟେ କହିବି, ପ୍ରାୟ ସମସ୍ତେ ଜାଣିଥିବେ, ଯେଉଁମାନେ ନ ବି ଜାଣିଥିବେ। ତ ଯେତେବେଳେ ଆପଣ ଭଜା ଭାଜୁଛନ୍ତି, ତାକୁ ଗୋଟା ଗୋଟା ରଖିବା ପାଇଁ ଚାହିଁଲେ, ତ ଫାଷ୍ଟ ଯେତେବେଳେ ପରିବା ପକାଉଥିବେ, 2-3 ମିନିଟ୍ ନା ଗ୍ୟାସଟାକୁ ଟିକେ ହାଇ ଫ୍ଲେମ୍ରେ ରଖନ୍ତୁ। ତାହେଲେ ଆମେ ପରିବା ଧୋଇଲା ପରେ ଯେଉଁ ପାଣି ଗୁଡ଼ା ଥାଏ, ସେଗୁଡ଼ା ଡ୍ରାଏ ହେଇଯାଏ। ତାପରେ ଆପଣଙ୍କ ଭଜାଟା ମେଞ୍ଚା ମେଞ୍ଚା ହେବନି, ଗୋଟା ଗୋଟା ରହିବ, ଖାଇଲା ବେଳକୁ ବି ଭଲ ଲାଗିବ। ତ ଏମିତି କରିକି ଏବେ ମୁଁ ତାକୁ ଟିକେ ଘାଣ୍ଟି ନେଉଛି। ଘାଣ୍ଟି ନେଇକି ଏବେ ମୁଁ ତାକୁ ଆବଶ୍ୟକ ଅନୁସାରେ ଯେତିକି ଲୁଣ ଦରକାର ଆପଣ ଆଡ଼୍ କରିନେବେ। ତାପରେ ଆମେ ତାକୁ ଘୋଡ଼େଇ ଦେବା। ତ ଦେଖନ୍ତୁ, ମୁଁ ଏଇଠି ଭଲସେ ଘାଣ୍ଟି ନେଇଛି। ଘାଣ୍ଟିକି ତାକୁ ମୁଁ ଏବେ ଘୋଡ଼େଇ ଦେଇଛି। ତାପରେ ଏଇଠି ଦେଖନ୍ତୁ, ମୋର ଭଜାଟା ଟିକେ ସିଝିବା ପରିଆ ହେଇଗଲାଣି, ଭଲସେ ସିଝି ଆସିଲାଣି। ତ ମୁଁ ତାକୁ ଏବେ କ'ଣ କରିବି, ଆଉ ଥରେ ଟିକେ ଏପଟ ସେପଟ କରିନେବି। ଆପଣମାନେ ଦେଖିଦେବେ ପରିବାଟା ସିଝିଗଲାଣି। ଯଦି ସିଝିଗଲା ପରେ ଭଜାରେ ଯେତେ ମିନିମମ୍ ମସଲା ଆପଣ ଆଡ଼୍ କରିବେ ନା, ତ ପରିବାର ଫ୍ଲେଭରଟା ରହିବ, ଆପଣଙ୍କ ପାଟିକୁ ବହୁତ ଭଲ ଲାଗିବ। ତ ମୁଁ ଏଇଠି ହଳଦୀ ଆଡ଼୍ କରିଦେଇଛି। ଲଙ୍କାଗୁଣ୍ଡ ଆଡ଼୍ କରିବା କଥା ନୁହେଁ, ହେଲେ ବି ମୁଁ ଅଳ୍ପ ଟିକେ ଆଡ଼୍ କରିଦେଲି। କିନ୍ତୁ ବିନା ଲଙ୍କାଗୁଣ୍ଡରେ ବି ଆପଣ କରିକି ଦେଖନ୍ତୁ, ଖାଲି ହଳଦୀ ଆଉ ଶୁଖିଲା ଲଙ୍କାରେ ଭାଜନ୍ତୁ ଭଜାଟା, ଦେଖିବେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ରହିବ। ଆମେ ଯେଉଁ ଆର୍ଟିଫିସିଆଲ୍ ମସଲା ଗୁଡ଼ା ଦେଉଛେ, ସେଇଟା ଆଡ଼୍ କଲେ ନା ଆମ ପରିବାର ଟେଷ୍ଟଟା ପଳେଇ ଯାଉଛି, ଆମକୁ ସେଇ ମସଲାର ଟେଷ୍ଟ ଗୁଡ଼ା ଆସୁଛି। ତ ଏଇଠି ମୁଁ କଲରାକୁ ଧୋଇକି ରଖିଦେଇଛି ଆଉ ଧୋଇଲା ପରେ ନା ମୁଁ ସେଥିରେ ଟିକେ ଲୁଣ ଛିଞ୍ଚି ଦେଇଥିଲି। ଛିଞ୍ଚିଲା ପରେ ଦେଖନ୍ତୁ ଆପଣ, କଲରାର ପିତା ପାଣିଟା ବାହାରି ଯାଇଛି। ଏଇଠି ଗ୍ରୀନ୍ ଗ୍ରୀନ୍ ପାଣିଟା ଦେଖୁଥିବେ ନା, ତ ସେଇଟା ବାହାରି ଯାଇଛି। ତ ଆପଣମାନେ ବି ଏମିତି କଲେ ନା, ପିତା କଲରା ଗୁଡ଼ା ଯେଉଁ ଥାଏ ନା, ତ ତା'ର ପାଣିଟା ବାହାରିଯାଏ। ତ ଏଇଠି ମୁଁ କ'ଣ କରିବି, ଭଲସେ ତାକୁ ଇଏ କରିକି ତା'ର ପାଣିଟା ବାହାର କରିଦେବି। ଏଇଟା ଲୁଣ ପାଣି ପ୍ଲସ୍ କଲରାର ପିତା ପାଣି, ସେ ଦୁଇଟାକୁ ନା ମୁଁ ଟିକେ ବାହାର କରିନେଉଛି। ତ ଦେଖନ୍ତୁ, ଏଇଠି ମୁଁ କଲରାର ପାଣିଟା ବାହାର କରିନେଲି। ଏବେ ଆମେ ସେଥିରେ ଆବଶ୍ୟକୀୟ ଅନୁସାରେ ସବୁ ମସଲା ପକାଇଦେବା, ଯେମିତି ହେଲା ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆପଣ ଅଳ୍ପ ଟିକେ ଟିକେ ମସଲା ପକାଇଦେବେ। ପକାଇ ଦେଇକି ତାକୁ ଆମେ ଭଲସେ ଫେଣ୍ଟି ଘାଣ୍ଟି ଗୋଳେଇ ଦେବା, ଗୋଳେଇକି ରଖିଦେବା। ତ ସେପଟେ ତ ମୋର ଭଜା ରେଡ଼ି ହେଇଯାଇଛି। ଏବେ ମୁଁ ଚିପ୍ସ କରିବା ପାଇଁ ସବୁ ଆଇଟମ୍ ମାନ ଯୋଗାଡ଼ କରିନେଉଛି। ଆଉ ଆଜିର ଆଇଟମ୍ରେ ମୋର ଥିଲା, ତ ଆପଣମାନେ ମେନୁ ଦେଖିପାରିଲେ। ତ ମୁଁ ଡାଲି ବି ବନେଇ ନେଇଛି। ଭାତ ମୁଁ ଟିକେ ଲାଷ୍ଟ
ସବୁବେଳେ ମୁଁ ଖାଇବାର ଠିକ୍ ଟିକେ ସମୟ ଆଗରୁ ବନେଇଥାଏ। ତ ଏଇଠି ମୋର ଚିପ୍ସଟାକୁ ମୁଁ ଭଲସେ ଗୋଳେଇ ନେଉଛି ଆଉ ଭଲସେ ମିକ୍ସ କରିନେଲି। ଏବେ ଚାଲନ୍ତୁ ଦେଖିବା ମୁଁ ଏଥିରେ ଆଉ କ'ଣ ଆଇଟମ୍ ମାନ ଆଡ଼୍ କରୁଛି। ଆଉ ଏଥିରେ ମୁଁ ଗୋଟିଏ ଛୋଟିଆ ଟିପ୍ସଟେ କହିବି, ଯେଉଁଥିରେ ଆପଣଙ୍କ ଚିପ୍ସ ସବୁବେଳେ କୁରକୁରା ରହିବ। ତ ସେଇ ଟିପ୍ସଟା ଆପଣ ଦେଖନ୍ତୁ। ମସଲା ଗୁଡ଼ା ଭଲସେ ଗୋଳେଇ ସାରିଲା ପରେ ଏବେ ଆମେ ସେଥିରେ ଯାହା ଗୁଣ୍ଡ, I mean ବେସନ, କର୍ଣ୍ଣଫ୍ଲୋର୍ ଦେବା। ଦେଇକି ଆମେ ଆମର ପ୍ରସ୍ତୁତ କରିନେବା ଚିପ୍ସ ଫ୍ରାଏ କରିବା ପାଇଁ। ତ ମୁଁ ଏଇଠି ନା ଟିକେ କଲର୍ ଭଲ ଦେଖାଯିବା ପାଇଁ ଟିକେ ଲାଲି ଲଙ୍କା କଲର୍ ଲଙ୍କା ଗୁଣ୍ଡ, କସୁରୀ ମେଥି ଦେଇ ଗୁଣ୍ଡ ଦେଇଦେଇଛି, ସରି, କାଶ୍ମୀରୀ ଲାଲ ଚିଲି ପାଉଡ଼ର ଦେଇଦେଇଛି। ତା ସହିତ ଗୋଟେ ସ୍ପୁନ୍ ମୁଁ ଦେଇଛି ବେସନ ଆଉ 1.5ରୁ 2 ସ୍ପୁନ୍ ଦେଇଛି ମୁଁ କର୍ଣ୍ଣଫ୍ଲୋର୍, ସେଇ ଦୁଇଟା ଆଡ଼୍ କରିନେଇଛି। ତାପରେ ଆପଣମାନେ ଯେଉଁ ଖାଉଥିବା ସୋଡ଼ା, ସେଇଟା ନା ବହୁତ ଅଳ୍ପ। ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ସ୍ପୁନ୍ରେ ହାଫ୍ ସ୍ପୁନ୍ ଖାଇବା ସୋଡ଼ା ପକାଇ ଦେଇଛି। ଆପଣ କେବେ ବି ଏଇ ଷ୍ଟେପ୍ଟା ସ୍କିପ୍ କରିବେନି। ଆଉ ଆପଣ ଏଇଟା ଦିନେ ମାନେ ଆଡ଼୍ କରିକି ଦେଖନ୍ତୁ, ଆପଣଙ୍କର ଚିପ୍ସ ହଉ, ଚିକେନ୍ ପକୋଡ଼ା ହଉ, ଯାହା ବି ହଉ, ବହୁତ କ୍ରିସ୍ପି ବନିବ। ତ ମୋର ନା ଏଇ କନସିଷ୍ଟେନ୍ସିଟା ଏମିତି ରହିଛି। ଦେଖନ୍ତୁ, ବେଶୀ ପାଣି କରିବେନି। ମୁଁ ଜମା ପାଣି ଦେଇନି ତାକୁ, ସେଥିରେ ହିଁ ସେଇ କଲରାର ପାଣିରେ ହିଁ ତାକୁ ମିକ୍ସ କରିନେଇଛି। ଆଉ ଏବେ ଦେଖନ୍ତୁ, ଆକୁ ମୁଁ ଭଲସେ ଫ୍ରାଏ କରିନେବି। ମୁଁ ଆକୁ ଏବେ ନା ଆପଣଙ୍କୁ ତା'ର ସାଉଣ୍ଡଟା ଶୁଣିବି, ଆପଣ ଶୁଣିବେ, ଦେଖିବେ କେମିତି କୁରକୁରା ସାଉଣ୍ଡ ଆସୁଛି। ତ ଏଇଟା ନା ବହୁତ ହି କ୍ରିସ୍ପି ହେଇଛି ଆଉ ଏଇଠି ନା ବହୁତ କୁରକୁରା ସାଉଣ୍ଡ ଆସୁଛି। ତ ଏବେ ଦେଖନ୍ତୁ, ମୋର ପୁରା ଥାଳି ମେନୁ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଏଭଳି ସ୍ୱାଦିଷ୍ଟ ଖାଦ୍ୟ। ମୋର ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ଧନ୍ୟବାଦ, ବାଏ।